କଳାହାଣ୍ଡି ଜିଲ୍ଲା ରାମପୁର ବ୍ଲକ ଅନ୍ତର୍ଗତ ମୁଡ଼ିଙ୍ଗ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଡଙ୍ଗାପଟା ସାନପଡ଼ାରେ ରହୁଥିବା ପ୍ରାୟ 50 ଗୋଟି ପରିବାର ଦୀର୍ଘ 20 ବର୍ଷର ଏକ ପୁରୁଣା ନଳକୂପ ପାଣିକୁ ପାନୀୟ ଜଳ ରୂପେ ବ୍ୟବହାର କରୁଛନ୍ତି। ନଳକୂପଟି ଦୀର୍ଘ ବର୍ଷର ହୋଇଥିବାରୁ ଅଳ୍ପ ଅଳ୍ପ ପରିମାଣରେ ଲାଲ ରଙ୍ଗ ମିଶ୍ରିତ ପାଣି ବାହାରୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ନାଇଁ ବୁଆ, ଏଇଟା ତ 20-30 ବର୍ଷ ହେଲା ନା। ଏଇଟା ଆମର ପଡ଼ା ହଉଛେ 50 ଘର। 50 ଘରକେ ଦେଖ ଆର୍ ଗୁଟେ ନଲକୁଆକେ ଦେଖ। ଏ ଗୁଟେ ନଲକୁଆର ପାନି ଏଖା ଆମେ ସବୁ ଏଇଟା ଚଲୁଛୁ।
କେତେ ବର୍ଷ ହେଲାନ ଗୋଟେ ନଳକୂଆରେ ପାଣି ପିଉଛ?
ଏଇଟା 30 ବର୍ଷ ହେଲାନ।
ଅସୁବିଧା, ଆମେ ପାନ୍ ଖାଇବାର୍ ଲାଗି ତ ବହୁତ ଅସୁବିଧା। ଆରୁ ଢୁକୁ ବାହାରୁଛେ, ଆର୍ ପାନ୍ ଖାଇ ନେଇ ହଉଛେ, କିଛି ନେଇ। କେନ୍ତା କର୍ମୁ ଜଣାଲୁ ସବକେ। ଏଇଟା ସରପଞ୍ଚକେ ଜଣାଲୁ, ମେମ୍ବରକେ ଜଣାଲୁ, କିଏ ଶୁଣୁଛେ ନାଇଁ।
ତମେ ବହୁତ କିଛି କହିଲା ପରେ ବି ସେମାନେ ଶୁଣବାର ନାହିଁ।
ନାଇଁ, ଏ ବାଟେ ଯାଉଛନ୍, ଦେଖୁଛନ୍, ମାତ୍ର କିଏ ଶୁଣିବା କି ନାଇଁ।
ସ୍ଥାନୀୟ ସରପଞ୍ଚଙ୍କୁ ଗ୍ରାମବାସୀ ବାରମ୍ବାର ଅଭିଯୋଗ କଲେ ମଧ୍ୟ ପଞ୍ଚାୟତ କର୍ତ୍ତୃପକ୍ଷ କର୍ଣ୍ଣପାତ କରୁନାହାନ୍ତି ଏବଂ କୌଣସି ସମସ୍ୟାର ସମାଧାନ ମଧ୍ୟ କରୁନାହାନ୍ତି ବୋଲି ଅଭିଯୋଗ ହୋଇଛି। ଯାହାଫଳରେ ଉକ୍ତ ଗ୍ରାମର ଲୋକମାନେ ନାଳର କାଦୁଆ ମିଶା ପାଣି ପିଇ ବର୍ଷା ମାସରେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେବାର ସମ୍ଭାବନା ରହିଛି ବୋଲି ମଧ୍ୟ ଗ୍ରାମବାସୀ ଅଭିଯୋଗ କରିବା ସହ ଯଦି ଏହାର ସମାଧାନ ନହେଲା ଆଗାମୀ ଦିନରେ ରାସ୍ତା ରୋକ ଆନ୍ଦୋଳନ କରିବୁ ବୋଲି କହିଛନ୍ତି। କଳାହାଣ୍ଡି ଜିଲ୍ଲାରୁ ବାଲକୁମାର ସାହୁଙ୍କ ରିପୋର୍ଟ, 24 ନ୍ୟୁଜ୍ ଓଡ଼ିଆ।